ବ୍ରହ୍ମପୁରଠାରେ ଗଞ୍ଜାମ ଓକିଲ ସଙ୍ଘର ଆନ୍ଦୋଳନ। ଓଡ଼ିଶା ଓକିଲ ସଙ୍ଘର ଆନ୍ଦୋଳନ ନିଷ୍ପତ୍ତିକୁ ଗଞ୍ଜାମ ଓକିଲ ସଂଘ ସମର୍ଥନ ଜଣାଇ ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛନ୍ତି। ସେପଟେ ଆନ୍ଦୋଳନ କରୁଥିବା ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ବିରୋଧ କରି ଆଜି ଓଡ଼ିଶା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରୁଥିବା ବେଳେ ସମର୍ଥନ ଜଣାଇ ବ୍ରହ୍ମପୁରଠାରେ ଗଞ୍ଜାମ ଓକିଲ ସଂଘ ଆନ୍ଦୋଳନ କରିଛନ୍ତି। ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗଞ୍ଜାମ ଓକିଲ ସଂଘ କହିଛନ୍ତି।
ଆନ୍ଦୋଳନ ଠିକ୍ ରୂପରେ ଚାଲିଛି। ଆମେ କାର୍ଯ୍ୟରୁ କ୍ଷାନ୍ତ ରହିଛୁ ମାତ୍ରକ, ଯେହେତୁ କୋର୍ଟ କଚେରୀ ଚାଲିଛି, କ୍ଲାଇଣ୍ଟ ମାନେ ଯେମିତି ଯିବା ଆସିବା କରୁଛନ୍ତି। ଆଉ ଆମେ କୌଣସି ଜଜ୍କୁ କିମ୍ବା କୌଣସି ମହକିଲଙ୍କୁ ଆମେ କୌଣସି ବାଧାପ୍ରାପ୍ତ କରିନାହୁଁ, କୌଣସି କର୍ମରେ ଆମେ ବାଧାପ୍ରାପ୍ତ କରୁନାହୁଁ। କିନ୍ତୁ 33 ବର୍ଷର ଆମର ଯେଉଁ ଏ ଆନ୍ଦୋଳନ ଚାଲିଛି ଗଞ୍ଜାମଠାରେ, ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଏ ଦାବିକୁ ଆମେ ଓହରି ଯିବାର ନାହିଁ।
ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି କିମ୍ବା ଏ ସମସ୍ୟାର ସମାଧାନ କଥା ଚିନ୍ତା କରିନାହାନ୍ତି। ଯଦିଓ କେନ୍ଦ୍ର ସରକାର ବାରମ୍ବାର ପାର୍ଲାମେଣ୍ଟରେ ଉତ୍ତର ଦେଉଛନ୍ତି, ଚିଠିର ଉତ୍ତର ଦେଉଛନ୍ତି ଯେ ଆମେ ରାଜି ଅଛୁ, ଯଦି ଓଡ଼ିଶା ସରକାର ଭିତ୍ତିଭୂମି ଯୋଗାଇବେ ତାହେଲେ କେନ୍ଦ୍ର ସରକାର ତାକୁ ବିଚାର କରିବେ।